ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ଯାହାକି ଗୋଟେ ବିଷୟ ଆମେ ଦେଖିବା ଆଜି କବିତା ସରହ ସୁନ୍ଦରୀ, ଯାହାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ତ ସେଇ ସରହ ସୁନ୍ଦରୀର ଆମେ ସମସ୍ତ ବିଷୟ ଆଲୋଚନା ଆଜି କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆମେ ଦେଖିବା ସରହ ସୁନ୍ଦରୀ କବିତାର ବିଷୟ ଆଲୋଚନା, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ତ ଏଇ ସରହ ସୁନ୍ଦରୀ କବିତା କ'ଣ? ତ ପ୍ରଥମେ ଆମେ କବି ପରିଚୟ ଦେଖିବା, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ, ଯିଏକି ଆମର ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ, ଯିଏକି କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଦୀନବନ୍ଧୁ ଗୋଟିଆ, ମାତା ହେଉଛନ୍ତି ପଦ୍ମାବତୀ ଦେବୀ। ତ ତାଙ୍କର ଅନ୍ୟାନ୍ୟ ଲେଖା ଗୁଡ଼ିକ ହେଉଛି ଆମର ଯେମିତିକି ହରିବଂଶ ସେ ରଚନା କରିଥିଲେ, ଆମର ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, କ୍ଷେତ୍ର ମାହାତ୍ମ୍ୟ, ହରିବଂଶ, ଅଷ୍ଟଗୁଜରୀ, ବହୁ ରାହାସ ଆଦି ପ୍ରାଧାନ୍ୟଯୋଗ୍ୟ ତାଙ୍କର ହେଉଛି କ'ଣ ନା ଲେଖା। ଆଗତ ଭବିଷ୍ୟତ ମାଳିକା, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ଲୋକପ୍ରିୟ ଭବିଷ୍ୟତ ମାଳିକା, ଗୋପାଳଙ୍କ ଓଗାଳ, ଲଉଡ଼ି ଖେଳ ତାଙ୍କର ବହୁ ଜନଦୃତ ରଚନା, ଯାହାକି ଲୋକମାନେ ପସନ୍ଦ କରନ୍ତି। ତ ଯେଉଁ ସରହ ସୁନ୍ଦରୀ କବିତାଟି ରହିଛି, ତାଙ୍କର ହରିବଂଶର ଗୋଟେ ଚରିତ୍ର, ଯାହାକି ସରହ ସୁନ୍ଦରୀ ଯିଏ, ସେ କିଏ? ସେ ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତୀ ଭାବରେ ସରହ ସୁନ୍ଦରୀ ଚରିତ୍ର ଉପସ୍ଥାପନ କରିଛନ୍ତି, ଯିଏକି ରାଧାକୃଷ୍ଣଙ୍କ ମିଳନ ପାଇଁ ସେ ଗୋପପୁରୀ ଆସି ରହିଛି। ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ନନ୍ଦଙ୍କ ଘରେ ପାଳନ କରାଯାଇଛି, ତ ସେତେବେଳେ ସେ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ। ସେଇ ସମ୍ପର୍କରେ ଓ ତାଙ୍କର ବେଶଭୂଷା ସମ୍ପର୍କରେ ଏଠି ଆଲୋଚନା କରାଯାଇଛି। ଆମେ କବିତାଟି ଦେଖିବା କ'ଣ ରହିଛି। ତ ପ୍ରଥମେ ଦେଇଛି, ୟେସନକ ସମୟ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ୟେସନକେ ସମୟ ବେନି ଘଡ଼ି ରାତି, ବେନି କହିଲେ ଦୁଇ, ମାନେ ରାତି 2ଟାରେ କିଏ ଆସିଛନ୍ତି? ୟେସନକେ ସମୟ, ଏହି ସମୟରେ, କେଉଁ ସମୟରେ? ବେନି ଘଡ଼ି ରାତି, ବେନି କହିଲେ ଦୁଇ, ରାତି 2ଟାରେ ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ସରହ ସୁନ୍ଦରୀ ଆମର ଦୂତୀ, ଯିଏକି ରାଧାକୃଷ୍ଣଙ୍କ ମିଳନକାରୀ ଦୂତୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆସି ରାତି 2 ଘଡ଼ିରେ, ରାତି 2ଟାରେ ନନ୍ଦଙ୍କ ମନ୍ଦିର କହିଲେ ନନ୍ଦଙ୍କ ଉଆସରେ ଆସି ପହଞ୍ଚିଛନ୍ତି। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ। ତ ସରହ ସୁନ୍ଦରୀର ଯେଉଁ ରହିଛି ବେଶ ପୋଷାକ, ତାର ଶରୀରର ବର୍ଣ୍ଣନ ଗଠନ ସବୁ ଏଠି ଦେଇଦେଲା। ତ ସରହ ସୁନ୍ଦରୀ ଯିଏକି ଗୋପନଗରରେ ଥିବା ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତୀ କୁହାଯାଇଛି ନା, ତନୁ ହେଉଛି ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣର ଦେହ, ବୟସ ମତୁଆଳ, ବୃଦ୍ଧ ହେଲେ ମଧ୍ୟ ତାକୁ କେହି ବୃଦ୍ଧ ବୋଲି କହିବେ ନାହିଁ। ଦନ୍ତ ବିହୁନେ ମୁଖ ପାକଲା ଲମ୍ବା ବାଳ, ପାଟିରେ ତାଙ୍କର ଦାନ୍ତ ନାହିଁ, ଦନ୍ତ ବିହୁନେ ମୁଖ, ଆଉ କ'ଣ ନା ପାକଲା ଆଉ ଲମ୍ବା ବାଳ, ଯାହାକି ପାଚି ଯାଇଛି, ସେଥିପାଇଁ ଲେଖା ହେଇଛି ଏଠି ପାକଲା ଲମ୍ବା ବାଳ। ସବୁ ମନେ ରଖିବେ, ଯାହାକି ପରୀକ୍ଷାରେ ପଡ଼ିଯାଏ। ଆଉ କ'ଣ ପରିଧାନ କରିଛନ୍ତି ସେ? ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିଆଣି ନାଗରୀ ସେ ନବରସେ ଗୁଣଗ୍ରାହୀ। ବିଦମୁଦି କଙ୍କଣ, ବିଦ କହିଲେ ଆମର ବାହୁର ଭୂଷଣ, ଯାହାକି ବାହୁର ଭୂଷଣ ବିଶେଷ। ସିଆଣି କହିଲେ କ'ଣ? ଚାତୁରୀ, ଆମର ସିଆଣି ଦେଇଛି ଚାତୁରୀ। ତ ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ବିଦ କହିଲେ ଆମର ବାହୁରେ ଲଗାଯାଏ, ସେମିତି ହସ୍ତରେ ସୁବର୍ଣ୍ଣ ବାହି ବା ବାହୁଟି ବା କଙ୍କଣ। ସିହାଣୀ କହିଲେ ସିଆଣିଆ, ସିଆଣି ନାଗରୀ ସେ ନବରସ ଗୁଣଗ୍ରାହୀ। ନବରସ ଆମର ରହିଛି ଯେ, ନବରସ ଆମର ଯାହା ରହିଛି, ଯେମିତିକି ଆଦିରସ, କରୁଣ ରସ, ରୌଦ୍ର ରସ, ହାସ୍ୟରସ, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ବାତ୍ସଲ୍ୟ ରସକୁ ମିଶି ଦଶରସ, କିନ୍ତୁ ଆମର ବାତ୍ସଲ୍ୟ ରସକୁ ରସ ପ୍ରାଧାନ୍ୟ ଦିଆଯାଇନି, ନବରସ କୁହାଯାଇଛି। ଏଇ ନବରସର ସେ ଗୁଣ କ'ଣ କରେ? ଗ୍ରହଣ କରିଛନ୍ତି କିଏ? ଆମର ସରହ ସୁନ୍ଦରୀ। ଥମ୍ବନ ମୋହନ ବସ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। କ'ଣ ଏଇ ଥମ୍ବନ ମୋହନ? ଥମ୍ବନ କହିଲେ ଆମର ଏଇଠି କ'ଣ ନା ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରି। ଆଉ କ'ଣ କରେ? ମୋହନ, ମୋହନ କହିଲେ ଆମର ସମ୍ମୋହନକରଣ। ତା ଭାବରେ ତା ପାଖରେ ବା ଆମର ସରସ୍ୱତୀଙ୍କ ପାଖରେ ଏଇସବୁ ଆମର ଗୁଣ ରହିଛି। ସେ ଥମ୍ବନ ମୋହନ ବଶ୍ୟ, ଥମ୍ବନ କହିଲେ ସେ ନିଜର ମନ୍ତ୍ର ବଳରେ ଜଣକୁ ଶକ୍ତିହୀନ କରିପାରିବ, ମୋହନ କହିଲେ ସମ୍ମୋହନ କରିପାରିବ, ବଶ୍ୟ କହିଲେ ବଶୀକରଣ, ନିଜ ଆୟତ୍ତକୁ ନେଇପାରିବ। ଏଇଭଳି ସବୁ ଗୁଣ ଆମର ସରହ ସୁନ୍ଦରୀଙ୍କ ପାଖରେ ଥିଲା। ନାଗରୀ ନାରୀ ସେ ସିହାଣୀ ଗୋଟିକା ଅଞ୍ଜନ କହିଲେ, ନାଗରୀ କହିଲେ ଆମର କୁହାଯାଇଛି କାହାକୁ? ସରହ ସୁନ୍ଦରୀକୁ। ସିଆଣୀ କହିଲେ ସିଆଣିଆ କୁହାଯାଇଛି। ଗୋଟିକା ଅଞ୍ଜନ, ସେ ଏଇଭଳି ଜଣେ ନାରୀ ଥିଲେ ଜଣେ, ଯିଏକି ଥମ୍ବନ ମୋହନ ବଶୀକରଣ ସବୁ ସେ କରିପାରୁଥିଲେ।
ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଅଷ୍ଟସିଦ୍ଧି ବା ଆଠ ଅଷ୍ଟବର୍ଗ ଋଦ୍ଧି ସିଦ୍ଧି କହିଲେ ଆଠ ବର୍ଗର ଯେଉଁ ଋଦ୍ଧି ଆଉ ସିଦ୍ଧି ରହିଛି ତାହା ସେ ମଧ୍ୟ ଜାଣେ। ସମସ୍ତ ନାରୀମାନଙ୍କର ସିଏ ହେଉଛନ୍ତି ପ୍ରିୟ। ଯେମିତି ନବରସ, ସେମିତି ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ମଧ୍ୟ ଜାଣନ୍ତି ଏବଂ ସବୁ ନାରୀମାନଙ୍କୁ ସେ ପ୍ରିୟ ମଣନ୍ତି ବା ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସବୁ ନାରୀମାନେ। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ନବନାଟକ ମଧ୍ୟ ସେ କହିପାରଇ, ତା ସହିତ ନବନାଟକ ବିଦ୍ୟାମାନେ ସେ କହିପାରେ ବା ଜାଣେ। ବ୍ୟାଘ୍ର ଭଲୁ ମତ୍ତଗଜ କହିଲେ ପାଗଳ ହାତୀକୁ ମଧ୍ୟ ସେ କ'ଣ କରିପାରେ ନା ନିଜେ ଆୟତ୍ତକୁ ନେଇପାରେ ବା କବଳିତ କରିପାରେ। କିଏ? ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳ ବୁଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ସେ ନୃତ୍ୟ ଗୀତ ବାଦ୍ୟ ସବୁ ଜାଣଇ। ଆବାଳ ବୃଦ୍ଧ ବନିତା ତରୁଣ କହିଲେ ଛୁଆଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାର ସାଙ୍ଗ ହୁଅନ୍ତି ବା ସାଙ୍ଗ। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବନ୍ତି କରନ୍ତି ଟାହି। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବନ୍ତି କରଇ ଟାହି। ଗୋପପୁରରେ ଯେତେ ନରନାରୀ ତାଙ୍କୁ ଆଈ ବୋଲି ସମ୍ବୋଧନ କରି ଡାକନ୍ତି, ଆଉ ସେ ଢଗ ଢମାଳିରେ ସମସ୍ତଙ୍କୁ ମୋହି ଦିଏ ବା ଟାହି ଟାପରା କରି ମୋହି ନିଏ। କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସଞ୍ଚ କବରୀ ଭିତରେ କୃଷ୍ଣ ଚଉଁରୀ ବେଣା। କର୍ଣ୍ଣରେ ତଡ଼କି କହିଲେ ଆମର କ'ଣ ନା କାନରେ ଅଳଙ୍କାର ବିଶେଷ। ସେ କାନରେ ତଡ଼କି ପିନ୍ଧିଛନ୍ତି। କ'ଣ ସେ ପରିଧାନ କରିଛନ୍ତି ତା ମଧ୍ୟ ଦେଇଛି ଯେ କାନରେ ସେ କ'ଣ ପରିଧାନ କରିଛନ୍ତି ନା କାନରେ କାନର ବିଶେଷ ବା ତଡ଼କି, ନାକରେ ନାକଚଣା, ସୁସଞ୍ଚ କବରୀ କହିଲେ ଖୋସା, ତା ଦେହରେ କୃଷ୍ଣ ଚଉଁରୀ କହିଲେ ଆମର ଏକ କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ, ତା ଦେହରେ କୃଷ୍ଣ ଚଉଁରୀ ବେଣା କହିଲେ ଗୋଟେ ଆମର କ'ଣ ନା ଉଦ୍ଭିଦ ବିଶେଷ ଫୁଲ ସେ ଲଗେଇଛନ୍ତି ବା ଗୋଟେ ଫୁଲ ଲଗେଇଛନ୍ତି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠର ଆଭରଣ ଯେ ନାନା ରତ୍ନହାର। ପାଦରେ ଅଳତା, ରୁଣୁଝୁଣୁ ନୂପୁର ମଧ୍ୟ ପରିଧାନ କରିଛନ୍ତି, କଣ୍ଠରେ ବିଭିନ୍ନ ପ୍ରକାର ହାରମାନ ସେ ପରିଧାନ କରିଛନ୍ତି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତର ହୃଦୟରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ଶରୀରରେ ସେ କ'ଣ ନିତ୍ୟ ବୋଳନ୍ତି ବା ଲେପନ କରନ୍ତି? ଆମର ଗନ୍ଧ ଚନ୍ଦନ ଚତୁସମ। ଗନ୍ଧ ଚନ୍ଦନ ଏମିତି ଚତୁସମକୁ ସେ କ'ଣ କରନ୍ତି? ଚନ୍ଦନକୁ ନିଜ ହୃଦୟରେ ବା ଦେହରେ ବୋଳି ହୁଅନ୍ତି। ଧୋବ ମଢ଼ିଆଳ ବା ଆମର ଧଳା ରଙ୍ଗର ବସ୍ତ୍ର ସେ କ'ଣ କରନ୍ତି? ନିତ୍ୟ ପରିଧାନ କରନ୍ତି। ଖେଳ କୌତୁକ ରସେ ସକଳ ଜଗ ଜିଣା, ଅନ୍ତଃସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଅର୍ଥାତ୍ ଖେଳ କୌତୁକ ତାକୁ ସବୁ ଜଣା ଏବଂ ସକଳ ଜଗଜଣା, ସେ ସବୁଥିରେ ପ୍ରଜ୍ଞ ଏବଂ ସମସ୍ତଙ୍କୁ ମନକୁ ସେ କିଣିଦିଏ। ସେଥିପାଇଁ ଲେଖା ଜଗଜଣା ବୋଲି ଲେଖା ହେଇଛି। ଖେଳ କୌତୁକ ସବୁ ତାକୁ ବିଦ୍ୟା ଆସେ। ଅନ୍ତଃସ୍ୱରପୁର ଆଦି ବିଭିନ୍ନ ଆମର ରାଜାରାଣୀଙ୍କ ମହଲ ହେଉ କିମ୍ବା ଦେଉଳ ହେଉ, ମଣ୍ଡପ ହେଉ, ତାକୁ କେଉଁଠିକି ବାରଣ ନାହିଁ, ସେ ସବୁଠାରେ ତାର ଅବାଧ ପ୍ରବେଶ। ତାହା ଏଠି ଲେଖାଯାଇଛି ଯେ ଅନ୍ତଃସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା, ତାହା କେଉଁଠିକି ଅଟକେଇ ପାରିବେ ନାହିଁ, ସେ ସବୁଆଡ଼େ ଅବାଧ ପ୍ରବେଶ କରିପାରିବ। କିଏ? ଆମର ସରହ ସୁନ୍ଦରୀ। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି, ସମୟକ ହୋଇଲାକ ଗୋପନଗରେ ଇଚ୍ଛା ସୁଖେ ଅଛି। ସେ କାହାକୁ କିଛି ମାଗିଲେ କି ଯାଚିଲେ କେହି କିଛି ତାକୁ କୁହନ୍ତି ନାହିଁ, ତା ପାଇଁ କିଛି ଦଣ୍ଡ ବିଧାନ ନାହିଁ। ଯିଏ ଯାହା କୁହନ୍ତି ସମସ୍ତେ ମାନନ୍ତି ତା କଥା। ସମୟକ କେତେ ସମୟ ହେଇଗଲାଣି ସେ ଗୋପନଗରରେ ନିଜ ଇଚ୍ଛା ସୁଖରେ ରହିଅଛି, ତା କେତେ ସମୟ ପୂର୍ବରୁ ସେ ସେଠାରେ ବାସ କରୁଛି। ପିତା ମାତା ଭ୍ରତା, ପିତା ମାତା ଭ୍ରତା ତା ନ ଜଣନ୍ତା ନାହିଁ କେହି, କେତେ ସମୟ ଗୋପନଗରରେ ଅଛି ରହି। ତାଙ୍କ ପିତା କିଏ, ମାତା କିଏ, ସ୍ୱାମୀ କିଏ, କେହି ଜାଣିନାହାନ୍ତି, କେହି ଜାଣନ୍ତି ନାହିଁ। ପିତା ମାତା କି ସ୍ୱାମୀ ଭ୍ରତା ତାହା କେହି ଜାଣନ୍ତି ନାହିଁ। କେତେ ସମୟ ଧରି ସେ ଗୋପନଗରରେ ରହିଛନ୍ତି ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଅହିୟ କି ବିଧବା ବୋଲ କି ବାଇତ ନ ପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚାତୁରୀ। ସେ ଅହିୟ କି ବିଧବା ତା ମଧ୍ୟ କେହି ଜାଣନ୍ତି ନାହିଁ। ସବୁ ରସର ସେ ହେଉଛନ୍ତି କ'ଣ ନା ସବୁ ରସରେ ସେ ହେଉଛନ୍ତି ଗୁଣଗ୍ରାହୀ ଆଉ ସିଆଣୀ ଚାତୁରୀ। ଧୂତିଙ୍କର ଧୂତି ସେ ସିଂହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତରେ ବାନ୍ଧି ପାରଇ ମତ୍ତଗଜ।
ସେ ଶିଆଣୀଙ୍କ ବା ସବୁଠାରୁ ଚାଲାକ କୁହାଯାଇଛି ତାଙ୍କୁ, ଏଠି ସବୁଠାରୁ ଚାଲାକ କୁହାଯାଇଛି ଏବଂ ଶିଆଣୀଙ୍କ ଅଗ୍ରଜ, ମାନେ ତାଙ୍କଠାରୁ ଆଉ କେହି ଧୂର୍ତ୍ତ ବା ଚାଲାକ ନାହାନ୍ତି। ସେ କ'ଣ କରିପାରନ୍ତି ନା ମାଙ୍କଡ଼ସା ସୂତାରେ, ସିଏ ମାଙ୍କଡ଼ ସୂତା କହିଲେ ବୁଢ଼ିଆଣୀ ଭଳି ଅଷ୍ଟପଦୀ କୀଟ ବିଶେଷ, ସେ ସେଇ ସୂତାରେ ମତ୍ତଗଜ ବା ପାଗଳ ହାତୀକୁ ମଧ୍ୟ ବାନ୍ଧିପାରେ। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟେ ଯେ ଅବହେଳେ ପାରଇ ଭାଞ୍ଜି। ଯୋଗୀ ଜନମାନଙ୍କର ଚିତ୍ତ କହିଲେ ମନକୁ କୌତୁକରେ କ'ଣ କରେ? ରଞ୍ଜିପାରେ ବା ଯୋଗୀମାନଙ୍କର ଯେଉଁ ଯୋଗୀମାନେ ବହୁତ ଥାଆନ୍ତି କ'ଣ ନା କଠୋର, ତାଙ୍କ ମନକୁ ମଧ୍ୟ ଇଏ କ'ଣ ରଞ୍ଜିପାରେ ଏବଂ ଭଗବତ ବ୍ରହ୍ମଚାରୀଙ୍କ ଲୟ ମଧ୍ୟ ଇଏ କ'ଣ କରେ? ଭାଙ୍ଗି ଦେଇପାରେ। କିଏ? ଆମର ସରହ ସୁନ୍ଦରୀ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପର୍ଯ୍ୟନ୍ତ ଦୂତୀର ସବୁରି ସଙ୍ଗେ ମେଳା। ସମ୍ପୂର୍ଣ୍ଣ ଷୋଳକଳା, ଆମର ଷୋଳକଳା କ'ଣ ନା ବସ୍ତୁ ବିଶେଷ ବା ବିଷୟ ବିଶେଷରେ ପୂର୍ଣ୍ଣାଙ୍ଗ ଅବସ୍ଥା। ଷୋଳକଳା ଆମର ଚନ୍ଦ୍ରଙ୍କର 16ଟି ଅଂଶ, ଯେମିତି ଅମୃତା, ମାନଦା, ପୂଷା, ତୃଷ୍ଟି, ପୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣ, ପୂର୍ଣ୍ଣମୃଦା। ଇଏ ହେଉଛନ୍ତି ଆମର ଚନ୍ଦ୍ରଙ୍କର 16ଟି ଅଂଶ, ଯାହାକି ଷୋଳକଳା କାହା ଦେହରେ ରହିଛି? ଆମର ସରହ ସୁନ୍ଦରୀଙ୍କ ନିକଟରେ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସେ ନିଗାଡ଼ିଲା, ସବୁ ସେ ପ୍ରୟୋଗ କରି ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସାଙ୍ଗ କଲା। କିଏ? ଆମର ସରହ ସୁନ୍ଦରୀ। ସରହ ସୁନ୍ଦରୀ କବିତାଟି ଆମେ ଆଜି ଏଇ ପର୍ଯ୍ୟନ୍ତ ଆଲୋଚନା କରିବା। ନେକ୍ସଟ ଆମେ ଦେଖିବା ଅନ୍ୟାନ୍ୟ ଅବଶିଷ୍ଟାଂଶ ଯାହା ରହିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।